ଶେଷରେ ଉଦ୍ଧାର ହେଲା ହାତୀ ଛୁଆ। ଜେସିବି ସହାୟତାରେ ମାଟି ଖୋଳାଯାଇ ହାତୀ ଛୁଆକୁ ଉଦ୍ଧାର କରୁଛି ବନ ବିଭାଗ। ହାତୀ ଛୁଆଟି ସୁସ୍ଥ ଥିବାବେଳେ ଟ୍ରେଞ୍ଚରେ ବାହାରି ଜଙ୍ଗଲ ମୁହାଁ ହୋଇଛି। ଅନୁଗୁଳ ପମ୍ପାସର ରେଞ୍ଜ ନୂଆସାହି ନୂଆପଡ଼ାରେ ଆଜି ସକାଳୁ ଟ୍ରେଞ୍ଚ ଭିତରେ ଗୋଟିଏ ଛୁଆ ହାତୀ ଖସି ପଡ଼ିଥିଲା। ସାହାଯ୍ୟ ପାଇଁ ବିକଟାଳ ରଡ଼ି କରି ଚାରିପାଖରେ ଜଗି ରହିଥିଲେ ହାତୀପଲ। ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛୁଆ ହାତୀକୁ ଉଦ୍ଧାର କରିଛି ଏବଂ ଉଦ୍ୟମ ଜାରି ରଖିଥିଲେ। କିଛି ଘଣ୍ଟାର କସରତ ପରେ ଛୁଆ ହାତୀଟି ବିରାଟ ଗାତରୁ ଉଦ୍ଧାର କରାଯାଇଛି। ନୂଆସାହି ନୂଆପଡ଼ା ନିକଟରେ ହାତୀପଲ ଯାଉଥିବା ବେଳେ ଆଜି ଭୋରୁ ଏକ ଛୋଟ ହାତୀ ବନ ବିଭାଗ ଦ୍ୱାରା ଖୋଳା ଯାଇଥିବା ଟ୍ରେଞ୍ଚ ଭିତରକୁ ଖସି ପଡ଼ିଥିଲା। ଏ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯେତେବେଳେ ହାତୀ ଛୁଆ ଖସି ପଡ଼ିଥିଲା ଟ୍ରେଞ୍ଚ ଭିତରେ ଏବଂ ପମ୍ପାସର ରେଞ୍ଜ ନୂଆପଡ଼ାର ଇଏ ଘଟଣା। ପରବର୍ତ୍ତୀ ସମୟରେ ହାତୀପଲ ଛୁଆ ହାତୀକୁ ଜଗି ରହିଥିଲେ ଏବଂ ଛୁଆ ହାତୀଟି ବିକଟାଳ ରଡ଼ି କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାତୀ ଛୁଆଟିକୁ ଅନେକ କସରତ କରିବା ପରେ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। ଟ୍ରେଞ୍ଚ ଭିତରେ ଖସି ପଡ଼ିଛି ହାତୀ ଛୁଆ। ସାହାଯ୍ୟ ପାଇଁ ବିକଟାଳ ରଡ଼ି କରି ଟ୍ରେନ୍ ଚାରିପାଖରେ ଜଗି ରହିଛନ୍ତି ହାତୀପଲ ଏବଂ ଇଏ ଖବର ବନ ବିଭାଗ ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ଆସି ପହଞ୍ଚି ହାତୀ ଛୁଆକୁ ଉଦ୍ଧାର ନେଇ ପ୍ରକ୍ରିୟା ଆରମ୍ଭ କରିଛି। ଅନୁଗୁଳ ପମ୍ପାସର ରେଞ୍ଜ ନୂଆସାହି ନୂଆପଡ଼ାରେ ଏ ଦୃଶ୍ୟ ଦେଖିବାକୁ ମିଳୁଛି। ନୂଆସାହି ନୂଆପଡ଼ା ନିକଟରେ ହାତୀପଲ ଯାଉଥିବା ବେଳେ ଆଜି ଭୋରୁ ଏକ ଛୋଟ ଛୁଆ ହାତୀ ଯିଏକି ଏ ଟ୍ରେଞ୍ଚ ଭିତରେ ଖସି ପଡ଼ିଥିଲା, ଉଦ୍ଧାର କରିବା ପାଇଁ ହାତୀପଲ ରଡ଼ି କରି ଟ୍ରେନ୍ ଚାରିପାଖରେ ଘୁରି ବୁଲିଥିଲେ। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନେକ କସରତ କରିବା ପରେ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି।